ସ୍ଥିତ ଖାରବେଳ ଇଷ୍ଟେଟ୍ଠାରେ ରୋଶନ ଇଣ୍ଡିଆ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଇ କମର୍ସ ଆପ୍ ରୋଶନ ମାର୍ଟ କାର୍ଯ୍ୟାଳୟ ପରିସରରେ ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ତଥା ନାରୀନେତ୍ରୀ ଗୀତାଞ୍ଜଳି ପଣ୍ଡା, ଓଡ଼ିଶା ମିରର ଏଡିଟର ଦିଲୀପ କୁମାର ବିଶ୍ୱାଳ, ହ୍ୟୁଣ୍ଡାଇ ଅଟୋ କାରର ସେଲ୍ସ ମ୍ୟାନେଜର ପ୍ରବୋଧ କୁମାର ପରିଡ଼ା, ଏସ୍ ନ୍ୟୁଜ୍ର ତଥା ଓଡ଼ିଶା ସାମ୍ବାଦିକ ସଂଗଠନର ସମ୍ପାଦକ ପ୍ରସନ୍ନ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଏହି ଇ କମର୍ସ ଆପ୍କୁ ଲୋକାର୍ପଣ କରିଥିଲେ। ରୋଶନ ମାର୍ଟର ନିର୍ଦ୍ଦେଶକ ଅଶୋକ ରାଉତ ପ୍ରାରମ୍ଭିକ ସୂଚନାରେ ମାର୍ଟର ସେବା ସମ୍ପର୍କରେ ସୂଚନା ଦେଇ ନିଜ ବକ୍ତବ୍ୟରେ କହିଥିଲେ ଯେ କରୋନା ସମୟରେ ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱରରେ ଡୋର୍ ଟୁ ଡୋର୍ ସେବା ଯୋଗାଇ ରୋଶନ ମାର୍ଟ ଗ୍ରାହକମାନଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ପରବର୍ତ୍ତୀ ସମୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହାର ଶାଖା କାର୍ଯ୍ୟାଳୟ ଖୋଲାଯିବା ନେଇ ପ୍ରସ୍ତୁତି ଜାରି ରହିଛି। ଏହି ଆପ୍ଲିକେସନକୁ ହେକ୍ସା ଫୋର୍ ଟେକ୍ନୋଲୋଜି ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଗୁଗଲ ପ୍ଲେ ଷ୍ଟୋରରୁ ଏହାକୁ ଡାଉନଲୋଡ୍ କରି ଗ୍ରାହକମାନେ ସହଜରେ ନିଜର ଆବଶ୍ୟକୀୟ ଗ୍ରୋସରୀ ସାମଗ୍ରୀ ନିଜ ଘରେ ପାଇପାରିବେ। ଉପସ୍ଥିତ ଅତିଥିମାନେ ରୋଶନ ମାର୍ଟର ଉତ୍ତରୋତ୍ତର ସଫଳତା କାମନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଆଶିଷ ନନ୍ଦ ଧନ୍ୟବାଦ ପ୍ରଦାନ କରିଥିଲେ। ଫୁଲନଖରାରୁ ଶିଶିର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମିରର ଡିଜିଟାଲ।